ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ କେଉଁଭଳି ଭାବରେ ରାଜନୀତି ଆଉ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି। ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ସସ୍ମିତ ପାତ୍ର ବିଜୁ ଜନତା ଦଳ ତରଫରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ପାତ୍ର, ପ୍ରକୃତରେ ସ୍ଥିତି କୁଆଡ଼କୁ ଯାଉଛି?
ନାଇଁ, କଥା ହେଉଛି ସ୍ଥିତି ଅତି ସ୍ପଷ୍ଟ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଯାହା ତାଙ୍କ ନିଷ୍ପତ୍ତି ହେବ ବିଧିବଦ୍ଧ ଭାବରେ ଜଣାଇ ଦିଆଯିବ।
ସଂକେତ ମିଳିପାରିବ?
ସଂକେତକୁ ବିଷୟ ନିଷ୍ପତ୍ତି ତ ମିଳିବ, ସଂକେତ ଆଉ କ'ଣ?
ବର୍ତ୍ତମାନ ସମୟରେ କିଛି ସଂକେତ ମିଳିବ ନାହିଁ?
ନାଇଁ, ମୋ ପାଖରେ କିଛି ସଂକେତ।
ଓକେ, ଡକ୍ଟର ପାତ୍ର, ମୁଁ ଏଥିପାଇଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରିଲି କାରଣ ଅତୀତରେ ଅନେକ ସମୟରେ ବିଜୁ ଜନତା ଦଳର ନିଷ୍ପତ୍ତି ସମସ୍ତଙ୍କୁ ଶଙ୍କା ଭିତରେ ରଖିଥାଏ, ଖାସ କରି ରାଜନୈତିକ ଦଳମାନଙ୍କୁ। ଏଭଳି ଗୋଟିଏ କ୍ଷେତ୍ରରେ ବର୍ତ୍ତମାନ ଉଭୟ ଏନଡିଏ ଏବଂ ୟୁପିଏ ତରଫରୁ ଆପଣମାନଙ୍କ ନିକଟକୁ ଫୋନ୍ ଆସୁଛି, ଅପସନ କ'ଣ?
ନାଇଁ, କଥା ହେଉଛି ଆଜି ଆପଣଙ୍କର ଶ୍ରୀ ନୀତିଶ କୁମାର, ଜେଡିୟୁର ଯିଏ ସଭାପତି ଅଛନ୍ତି, ବିହାର ମୁଖ୍ୟମନ୍ତ୍ରୀ, ସେ କଥା ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ତା ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଏବଂ ଏନସିପିର ଯିଏ ଅଛନ୍ତି ଆପଣଙ୍କ ସଭାପତି ଅଛନ୍ତି ଶ୍ରୀ ଶରଦ ପୱାର, ସେମାନେ କଥା ହେଇଛନ୍ତି, ଏଇ ପ୍ରସଙ୍ଗକୁ ନେଇକି କଥା ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେବେ। ଯାହା ନିଷ୍ପତ୍ତି ହେବ ବିଧିବଦ୍ଧ ଭାବରେ ଜଣାହେବ। ଅବି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ।
ଦଳ ଶଙ୍କା ଭିତରେ ଅଛି, ଦଳ ଦ୍ୱିଧାରେ ଅଛି, କେଉଁ ପଟକୁ ଯିବ, କ'ଣ କରିବ, କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ?
ନାଇଁ, ବିଜୁ ଜନତା ଦଳ ଆମେ କେବେ ଶଙ୍କାରେ ନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜାଣନ୍ତି ଉଚିତ ନିଷ୍ପତ୍ତି ଉଚିତ ସମୟରେ, ସେଇ ଉଚିତ ନିଷ୍ପତ୍ତି ଏବଂ ଉଚିତ ସମୟ।
এই ପ୍ରଶ୍ନ ଏଥିପାଇଁ ମୁଁ ପଚାରିଲି, ସବୁବେଳେ ଯେତେବେଳେ ବି ଯେକୌଣସି ଜାତୀୟ ସ୍ତରର ରାଜନୀତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଏ, ଡକ୍ଟର ପାତ୍ର, ଗୋଟେ ସମଦୂରତ୍ୱର ପଲିସି ଆଧାରରେ ଆପଣମାନେ ଅତି ସ୍ପଷ୍ଟ ଭାବରେ କହନ୍ତି ଆମେ ୟୁପିଏ ଆଉ ଏନଡିଏ ଠାରୁ ସମଦୂରତ୍ୱ ଅବଲମ୍ବନ କରୁଛୁ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଏଭଳି ଗୋଟିଏ ସ୍ଥିତିରେ ଆସିଛନ୍ତି ଯୋଉଠି ସମଦୂରତ୍ୱ ଶବ୍ଦକୁ ଛାଡ଼ି ଆପଣ ଆଗକୁ ବଢିବାକୁ ଚିନ୍ତା କରୁଛନ୍ତି କି?
ନାଇଁ, କଥା ହେଉଛି ଆପଣ ଦେଖନ୍ତୁ, ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଏ କୌଣସି ରାଜନୈତିକ ପଦ ନୁହଁ, ଏହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଏକ ସାମ୍ବିଧାନିକ ପଦ। ସେତେବେଳେ ଯେତେବେଳେ ଆମେ ସାମ୍ବିଧାନିକ ପଦ ବିଷୟରେ ଆମେ ଆଲୋଚନା କରୁଛୁ, ଏହା ତ କୌଣସି ରାଜନୈତିକ ନୁହଁ, ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ କଥା ହେଉଛି ନ୍ୟାଚୁରାଲି ଯେଉଁମାନେ ରାଜନୈତିକ ଲୋକ ଅଛନ୍ତି ତାଙ୍କ ଭିତରୁ ଜଣେ ତାଇ ପୋଷ୍ଟଟିକୁ ଅକ୍ୟୁପାଇ କରିବେ। ତ ସ୍ୱାଭାବିକ ଭାବରେ ଏଇ ଯୋଉ ସାମ୍ବିଧାନିକ ବିଧି ରହିଛି, ସାମ୍ବିଧାନିକ ବିଧିକୁ ବିଜୁ ଜନତା ଦଳ ତାର ନିଜର ଆଭିମୁଖ୍ୟ ରଖିବ ଏବଂ ସ୍ପଷ୍ଟତା ସହିତ ଆମେ ରଖିବୁ। କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟରେ ଠିକ ସମୟରେ ଠିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେ ତ ଗୋଲକ ମହାପାତ୍ର, ଅମିତ ଶାହ ଆଉ ରାଜନାଥ ସିଂଙ୍କର ଫୋନ କଲର ଅର୍ଥ କ'ଣ? ଆମେ ୟାକୁ କେଉଁଭଳି ଭାବରେ ବୁଝିବା?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆଜି ଦେଶର ଯେତେବେଳେ ଗୋଟେ ବଡ଼ ନିର୍ଣ୍ଣୟ ହେବାକୁ ଯାଉଛି, ଇଏ ଗୋଟେ ସାମ୍ବିଧାନିକ ପଦବୀ, ଆପଣଙ୍କର ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ ଯେଉଁ ପଦବୀ, ଇଏ ଗୋଟେ ସାମ୍ବିଧାନିକ ପଦବୀ। ଆପଣ ଦେଖିବେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କିଏ, ତାଙ୍କ ବିଷୟରେ ବି ଆପଣ ଟିକେ ଦେଖିବା ଦରକାର। ହରିବଂଶ ନାରାୟଣ, ଯିଏକି ଆପଣଙ୍କର ପ୍ରଭାତ ଖବରର ଏଡିଟର, ସିଏ ଜଣେ, ଯଦିଓ ସେ ଜେଡିୟୁରୁ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ତାଙ୍କର ଯଦି ଆପଣ ଦେଖିବେ ସେ ଜଣେ ସାମ୍ବାଦିକ। ତାଙ୍କର ଜୀବନଟା ଗୋଟେ ସେଇଭଳି ଭାବରେ ଚନ୍ଦ୍ରଶେଖରଙ୍କ ସମୟରେ ସେ ମଧ୍ୟ ପିଆରଓ ଥିଲେ, ଆପଣ ଜାଣିଥିବେ ଯେତେବେଳେ ଚନ୍ଦ୍ରଶେଖର ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ଜଣେ ସେଭଳି ବ୍ୟକ୍ତିତ୍ୱ ଯିଏକି ଆଜି ରାଜ୍ୟସଭା ଏ ଦଳ ମତ ନିର୍ବିଶେଷରେ ରାଜ୍ୟସଭାର ଏ ଯୋଉ ପଦବୀଟି, ଏଟା ନିର୍ବାଚିତ ଯୋଉ ପଦବୀ, ଏଟା ଦଳମତ ନିର୍ବିଶେଷରେ ହବ। କୌଣସି ଦଳରୁ ଯଦିଓ ସେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱକୁ ଆପଣ ଯଦି ଦେଖିବେ, ଗୋଟେ ନିର୍ଦଳୀୟ ବ୍ୟକ୍ତିତ୍ୱ ତାଙ୍କର, ଜଣେ ସାମ୍ବାଦିକ। ତେଣୁ ସେଭଳି ଜାଗାରେ ଯେତେବେଳେ ଗୋଟେ ସାମ୍ବିଧାନିକ ପଦବୀର କଥା ଆସୁଛି, ସେତେବେଳେ ଯିଏ ଶାସକ ଦଳ ସେ ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ଦଳ ଅଛନ୍ତି, ବିରୋଧୀ ଦଳକୁ ମଧ୍ୟ ଆପଣ ଦେଖିଥିବେ, ଗତ ଦିନ ନରେନ୍ଦ୍ର ମୋଦି କହିଥିଲେ ଯେ ଦେଶର ଯେତେବେଳେ ଗୋଟେ ସାମ୍ବିଧାନିକ ପଦପଦବୀର କଥା ଆସୁଛି, ରାଷ୍ଟ୍ରପତିର କଥା ଆପଣ କୁହନ୍ତୁ, ଯୋଉ ଯୋଉ ସାମ୍ବିଧାନିକ ପଦପଦବୀର କଥା ଆସୁଛି, ସେତେବେଳେ ନ୍ୟାଚୁରାଲ କଥା ହେଉଛି ଯେ ଗୋଟିଏ ଶାସକ ଦଳ ସମସ୍ତ ଦଳକୁ, ବିରୋଧୀ ଦଳକୁ ମିଶେଇକି, ଆଜି ଆପଣ ଦେଖନ୍ତୁ ଏଆଇଏଡିଏମକେ କୁହନ୍ତୁ, ଟିଆରଏସ୍ କୁହନ୍ତୁ, ଜେଡି କୁହନ୍ତୁ, ଯେତେ ଗୁଡ଼ିଏ ଦଳ ଅଛି, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ସବୁ ଦଳକୁ ଆଜି କେହି ନା କେହି ଏନଡିଏ ର ଘଟକ ମାନେ ବିଭିନ୍ନ ଜାଗାରେ ଟେଲିଫୋନ କରିଛନ୍ତି।
ଏଥିରେ କିଛି ଗୋଟେ ଥିନ୍ ଲାଇନ୍ ଅଛି, ଗୋଟେ ସୂକ୍ଷ୍ମ ଲାଇନ୍ ଆମେ ୟା ପଛରେ ଦେଖିବା କି ରାଜନୀତିର?
ଦେଖନ୍ତୁ, ବିଲକୁଲ ମୁଁ ଭାବୁଛି ଯେ କମ ସେ କମ ଆମେ ଯେତେବେଳେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ଏ ପଦବୀ, ଏଇ ଯୋଉ କଥା ଗୁଡା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଗୋଟେ ସାମ୍ବିଧାନିକ ପଦପଦବୀର କଥାବାର୍ତ୍ତା ଆମେ ଯେତେବେଳେ କରୁଛେ, ମୁଁ ଭାବୁଛି କମ ସେ କମ ଏ ସମୟରେ ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା। ଆମେ ଆମ ବିଷୟରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା, କିନ୍ତୁ ଆଜି ଦିନରେ ତ ଏ କଥା ଭାବିବା ଉଚିତ ନୁହେଁ ମୁଁ ଭାବୁଛି।
ଗୋଲକ ମହାପାତ୍ର, ସାର୍, ରାମନାଥ କୋବିନ୍ଦ ଏବଂ ଗୋପାଳ କୃଷ୍ଣ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ଠିକ ସମାନ କଥା ଦୋହରା ଯାଇଥିଲା। ଯେତେବେଳେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ସାମ୍ବିଧାନିକ ପଦବୀକୁ ଆମେ ରାଜନୀତିରୁ ଉପରେ ରଖିବା, କିନ୍ତୁ ନିଷ୍ପତ୍ତିକୁ ନେଇ ରାଜନୀତି କରାଗଲା।
ଦେଖନ୍ତୁ, ନିଷ୍ପତ୍ତିକୁ ନେଇକରି କିଏ ରାଜନୀତି କରୁଛି କରୁ, କିନ୍ତୁ ଆମେ ତ ଗୋଟିଏ କଥା କହିବୁ, ଦେଶର ଯେତେବେଳେ ଗୋଟେ ସାମ୍ବିଧାନିକ କଥା ଆସୁଛି, ଆମେ ସେଠି ଗୋଟେ ନିଷ୍ପକ୍ଷତାର କଥା ଆସୁଛି। ଆଜି ଆପଣ ଏନଡିଏର କଥା ଯଦି ଆପଣ ଚିନ୍ତା କରିବେ, ଭାରତୀୟ ଜନତା ପାର୍ଟି ତ ନିଜ ତରଫରୁ ଜଣଙ୍କୁ ପ୍ରାର୍ଥୀ କରିପାରିଥାନ୍ତା, କିନ୍ତୁ କାହିଁକି ଆଜି ଜେଡିୟୁର ପ୍ରାର୍ଥୀ ଯୋଉ ଯିଏ ଆସିଲେ ତାଙ୍କୁ
ଏଥିପାଇଁ କରାଗଲା ଯେ ଆଞ୍ଚଳିକ ଦଳମାନଙ୍କର ସହଯୋଗ ସେତେବେଳେ ମିଳିବ ଯେତେବେଳେ ଗୋଟିଏ ଅଂଶୀଦାର ଦଳ ଲାଇକ୍ ଜେଡିୟୁ, ଯୋଉମାନେ ଆଞ୍ଚଳିକ ଦଳ ହିସାବରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଜଣେ ପ୍ରାର୍ଥୀ ଘୋଷଣା କରିବା ଦରକାର। ଇଏ ଗୋଟେ ରାଜନୀତି ଅସ୍ତ୍ର ବୋଲି ଚର୍ଚ୍ଚା
ନାଇଁ, ବିଲକୁଲ ସେଭଳି ଘଟଣାକୁ ମୁଁ ଭାବୁଛି ଆକୁ ରାଜନୀତିର ଚଷମାରେ ଦେଖିବା ଉଚିତ ନୁହେଁ।
ସାର୍, ଇଏ ନ୍ୟାସନାଲ ମିଡିଆର ରିପୋର୍ଟ।
ମୁଁ ଆପଣଙ୍କୁ, ମିଡିଆ କିଛି ବି କହିପାରେ। ଦେଖନ୍ତୁ, ଆମେ ଓଡ଼ିଶାର କଥା ଆପଣଙ୍କୁ କହିବି। ଓଡ଼ିଶାରୁ ଯେତେବେଳେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ନିର୍ବାଚିତ କଲେ, ସୋନାଲ ମାନସିଂଙ୍କର କଥା କୁହନ୍ତୁ, ଆପଣଙ୍କର ରଘୁନାଥ ମହାପାତ୍ରଙ୍କ କଥା କୁହନ୍ତୁ, ଗୋଟେ ଭାରତ, ଗୋଟେ ପାନ୍ ଇଣ୍ଡିଆର କଥା ଯେତେବେଳେ ଚିନ୍ତା କରାଯାଉଛି, କୋଉଠି ନା କୋଉଠି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା କରିଥିବା ଲୋକମାନଙ୍କୁ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଲୋକଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ପହଞ୍ଚଉଛି।
ରଘୁନାଥ ଠିକ ଅଛି, ସେ ତାକୁ ସାଇଡରେ ରଖିବା ବର୍ତ୍ତମାନ।
ଆଜି ମଧ୍ୟ ସେଇ କ୍ରମରେ
ଓ ସେଇ କ୍ରମରେ ଜେଡିୟୁର ସାଂସଦଙ୍କୁ
ପୁରାପୁରି ସେଇ କ୍ରମରେ ମୁଁ ଆପଣଙ୍କୁ କହୁଛି, ଆଜି ଯାହାଙ୍କୁ ନିଆଯାଉଛି ସେ କିଏ, ତାଙ୍କର ବ୍ୟକ୍ତିତ୍ୱ କଣ? ଜେଡିୟୁ ତାଙ୍କୁ ପଠେଇଥାଇପାରେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ହଉଛି ଗୋଟେ ନିର୍ବାଚନ।
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସସ୍ମିତ ପାତ୍ର ସାର୍, ଦୁଇଟି ରାସ୍ତା ବର୍ତ୍ତମାନ ସମୟରେ ଅଛି। ୟୁପିଏ ସହିତ ଯିବେ, ଏନଡିଏ ସହିତ ଯିବେ। ତୃତୀୟ ରାସ୍ତାଟା ହେଉଛି ଆବଷ୍ଟେନ୍ କରିବେ। ଆଉ ଆବଷ୍ଟେନ୍ କରିବାର ଅର୍ଥ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ, ଯାହା ହୁଏତ କେତେବେଳେ ୟୁପିଏ କୁ ସମର୍ଥନ ତାକୁ ବୁଝିବାକୁ ପଡିବ, ନଚେତ କିମ୍ବା ଏନଡିଏ ର ଅଙ୍କ କଷା ଭିତରେ ଯଦି ତାହା ଆପଣଙ୍କୁ ସୁଇଟେବୁଲ ହୁଏ ବା ଆପଣଙ୍କୁ ସଫଳତା ଆଣେ ବା ଆପଣ ଲାଭବାନ ହୁଅନ୍ତି, ସେଇ ସମୟରେ ଆପଣ ଆବଷ୍ଟେନ୍ କରିବେ। ଏଇ ରାଜନୀତିର ଗଣିତ ଭିତରେ ସବୁଠାରୁ ବାଟ ସହଜ ଆପଣମାନଙ୍କୁ କୋଉଟା ଲାଗୁଛି? କାରଣ ଇଏ ଏଭଳି ଗୋଟିଏ ଗଣିତ ଯୋଉଠି ଚାରିଟି ଦିଗ ଆପଣଙ୍କ ସାମ୍ନାକୁ ଅପେକ୍ଷା କରିଛି।
ନାଇଁ ସ୍ୱୟଂ ଭାଇ, କଥା ହଉଛି ବିଜୁ ଜନତା ଦଳ କେବେ ହେଲେ କୌଣସି ସହଜ ରାସ୍ତା କି କଠିନ ରାସ୍ତା ବିଷୟରେ ଆମେ ଚିନ୍ତା କରୁନା। ଓଡ଼ିଶାର ଜନସାଧାରଣଙ୍କ ବିକାଶ ପାଇଁ ଯାହା ଉଚିତ ହବ, ଯୋଉ ନିଷ୍ପତ୍ତିଟା ନେଲେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ କିମ୍ବା ସର୍ବାଙ୍ଗୀନ ବିକାଶର ଓଡ଼ିଶାରେ ଯୋଉ ନିଷ୍ପତ୍ତି ସହାୟକ ହବ, ସେଇ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ବୋଲି ଆମର ବିଶ୍ୱାସ।
ସେ ନିଷ୍ପତ୍ତି କଣ ହୋଇପାରେ ସାର୍?
ସେଇଟା
କଣ ହୋଇପାରେ ସାର୍? କାରଣ ସାର୍, ଅପସନ 1 ଏନଡିଏ ସହିତ ଆପଣ ଯିବେ, ଅପସନ 2 ମିଳିତ ମେଣ୍ଟ ବିରୋଧୀଙ୍କର ଆପଣ ତାଙ୍କ ସହିତ ରହିବେ, ଅପସନ 3 ଆବଷ୍ଟେନ୍ କରିବେ। ଆଉ ଯଦି ଆବଷ୍ଟେନ୍ କରୁଛନ୍ତି ସେତେବେଳେ ୟୁପିଏ ଫାଇଦାରେ ରହୁଛି କି ଏନଡିଏ ଫାଇଦାରେ ରହୁଛି ତା କଥା ମଧ୍ୟ ବୁଝିବାକୁ ପଡିବ। ଆଉ ସେଇ ଅଙ୍କ କଷା ଭିତରେ ଆପଣମାନେ କଣ କରିବେ? ଏଇ ଚାରୋଟି ଦିଗକୁ ନେଇ ସାର୍ ସବୁ ଗଣିତ ଘୁରି ବୁଲୁଛି।
ନାଇଁ, କଥା ହଉଛି ଚାରୋଟି ଦିଗ ନିଶ୍ଚୟ ଅଛି, କିନ୍ତୁ କଥା ହଉଛି କୋଉ ଦିଗଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିଷ୍ପତ୍ତି ନେବେ, ଏଟା ତାଙ୍କ ଉପରେ ନ୍ୟସ୍ତ ଅଛି। ସୋ ମୁଖପାତ୍ର ଭାବରେ ମୋ ପାଖରେ କୌଣସି ବିଧିବଦ୍ଧ ସୂଚନା ନାହିଁ। ଏଟା ମୁଁ ସ୍ପଷ୍ଟତାର ସହିତ ଆପଣଙ୍କୁ କହିଦେଉଛି କି ନିଷ୍ପତ୍ତିଟି କଣ। ନିଷ୍ପତ୍ତି ଯଦି ମୁଁ ଜାଣିଥାନ୍ତି ଏବଂ ବିଧିବଦ୍ଧ ଭାବରେ ସେଇଟା ଦଳ କହିସାରିଥାନ୍ତା, ମୁଁ ନିଶ୍ଚୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଯେହେତୁ କୁହାଯାଇଛି କାଲି ନିଷ୍ପତ୍ତିଟି ଆସିବ, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ଡକ୍ଟର ପାତ୍ର, ଏହା ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ନିର୍ବାଚନ ଭଳି ସ୍ଥିତି ନାହିଁ ଯେ ଗୋଟେ ପଟେ ଆପଣ ଏନଡିଏ କୁ ସମର୍ଥନ ଦେଇଦେବେ, ଗୋଟେ ପଟେ ୟୁପିଏ କୁ ସମର୍ଥନ ଦେଇଦେବେ ଆଉ ସମଦୂରତ୍ୱ ପଲିସିରେ ଆପଣମାନେ ଷ୍ଟିକ୍ କରିଯିବେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏଭଳି ଗୋଟିଏ ସ୍ଥିତିକୁ ଆପଣମାନଙ୍କୁ ନେଇ ଆସିଛି ଯାହାର ଗୋଟିଏ ଛୋଟ ସଂକେତ 2019 ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପରେ ଆଉ ସ୍ଥିତି ଆପଣଙ୍କ ସାମ୍ନାରେ କିଛି ସେମିତି ନାହିଁ ସମଦୂରତ୍ୱକୁ ପୁଣି ଏଷ୍ଟାବ୍ଲିଶ କରାଇବା ପାଇଁ। ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ଆପଣମାନଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ କି ବା ନିର୍ଣ୍ଣୟ ନେବାରେ ଗୋଟିଏ କଷ୍ଟକର ପାଠ କି?
ନାଇଁ, କଥା ହଉଛି 2019 ନିର୍ବାଚନକୁ ଏଇ ନିଷ୍ପତ୍ତି ସହିତ ଦେଖିବା ଏକା ସାଙ୍ଗରେ ଉଚିତ ନୁହଁ।
ଆବଶ୍ୟକତା ଅଛି ସାର୍?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦିଏ, କାରଣ ଆମେ ସବୁବେଳେ ଇସ୍ୟୁ ସ୍ପେସିଫିକ ନିଷ୍ପତ୍ତି ନେଇଥାଉ। ସେଇଟା ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଭୋଟ ଅଫ କନଫିଡେନ୍ସ ହଉ, ଯେକୌଣସି ବିଷୟ ହଉ, ଆମେ ଇସ୍ୟୁ ଯୋଉଟା ସ୍ପେସିଫିକ ଥାଏ, ଯୋଉଥିରେ ଓଡ଼ିଶାର ସ୍ୱାର୍ଥ ସିଦ୍ଧ ହେଇପାରିବ, ଓଭରଅଲ କିମ୍ବା ରାଷ୍ଟ୍ରୀୟ ସ୍ୱାର୍ଥ ସିଦ୍ଧ ହେଇପାରୁଥିବ, ସେଇ ଚିନ୍ତାଧାରା ନେଇକି ବିଜୁ ଜନତା ଦଳ ତାର ଆଭିମୁଖ୍ୟ ରଖିଥାଏ। ତ ସେଥିପାଇଁ ମୁଁ ଅନୁମାନ କରୁଛି, ଆପଣଙ୍କୁ ସ୍ପଷ୍ଟତା ସହିତ କହୁଛି, ଯାହା ବି ନିଷ୍ପତ୍ତି ହଉ, ସେ ନିଷ୍ପତ୍ତିର 2019 ନିର୍ବାଚନ ସହିତ କୌଣସି ସମ୍ପର୍କ ଏଥିପାଇଁ ରହିବ ନାହିଁ, କାରଣ ଉପା ଗୋଟିଏ ଜାଗାରେ ଅଛନ୍ତି, ଏନଡିଏ ଗୋଟେ ଜାଗାରେ ଅଛି, ଆବଷ୍ଟେନସନ ଗୋଟେ ଜାଗାରେ ଅଛି। ତିନିଟି ବିଷୟ ଯୋଉଟା ଆପଣ କହିଲେ, ଚାରିଟି ବିଷୟ କହିଲେ। ସୋ କଥା ହଉଛି ଏଥିରେ ଆମେ ନା କଂଗ୍ରେସ ସହିତ ଅଛୁ, ନା ଆମେ ବିଜେପି ସହିତ ଅଛୁ, ଆମେ ସମଦୂରତ୍ୱ ରକ୍ଷା କରୁଛୁ।
ଓକେ ସାର୍, ଏଥିପାଇଁ ଏକଥା ଉଠୁଛି ଜନତା ଦଳ ୟୁନାଇଟେଡ, ଜନତା ଦଳର ପୁରୁଣା ଘର କଥା ଆପଣଙ୍କର ମନେ ପଡିବ, ସେଇଟା ଗୋଟିଏ ଦିଗ ରହୁଛି। ଆଉ ଗୋଟିଏ ଦିଗ ରହୁଛି ଜନତା ଦଳ ୟୁନାଇଟେଡ ଆପଣଙ୍କ କଥା 2012 ମସିହାରେ ରଖିନଥିଲା ପିଏ ସାଙ୍ଗମାଙ୍କ କ୍ଷେତ୍ରରେ, ଆଉ ବର୍ତ୍ତମାନ ସମୟରେ ବଲ୍ ପୁଣି ଆପଣଙ୍କ କୋର୍ଟକୁ ଆସିଛି, ଗୋଟେ ରିଭେଞ୍ଜ ପଲିଟିକ୍ସ ଏ ଭିତରେ ରହିପାରେ। ନଚେତ ଆପଣ ମନେ ପକାଇ ପାରନ୍ତି ଜନତା ଦଳର ମୂଳ ରାଜନୀତିକୁ, ଯେଉଁଠି ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ତମାମ ଜନତା ଦଳର ନେତାମାନେ ଗୋଟିଏ ପରିବାର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଅଲଗା ହୋଇଥିଲେ। ଇଏ ଗୋଟିଏ ରାଜନୀତି ରହିଛି। ଆଉ ନଚେତ ଶରଦ ପାୱାରଙ୍କ ଭଳି ରାଜନେତା ଯିଏ ବର୍ତ୍ତମାନ ସମୟରେ, ଅତୀତରେ ଆପଣ ଏନସିପି ସହିତ ଆପଣମାନଙ୍କର ବେଶ ଘନିଷ୍ଠ ସମ୍ପର୍କ ମଧ୍ୟ ଥିଲା ଓଡ଼ିଶା ରାଜନୀତିରେ। ଏଇ ସବୁ ଦିଗ ଭିତରେ ଆପଣମାନଙ୍କର ରାସ୍ତା ଏତେ ସହଜ ନୁହଁ ସାର୍। ଆପଣମାନେ ହୁଏତ ବର୍ତ୍ତମାନ ସମୟରେ ଆକୁ ଏତେ ସହଜରେ ମିଡିଆ ସାମ୍ନାରେ କହୁଛନ୍ତି, କିନ୍ତୁ ନିଷ୍ପତ୍ତି ଏତେ ନେବା ସହଜ ନୁହେଁ କି ଆପଣମାନଙ୍କ ପାଇଁ?
ନାଇଁ, କଥା ହଉଛି ଯଦି ଆପଣ ବ୍ୟକ୍ତିଗତ ସ୍ତରରେ ଦେଖିବେ, ଜେଡିୟୁ ଏନସିପି ସ୍ତରରେ ଦେଖିବେ କିମ୍ବା ବିଗତ କଣ ଆମ ସମ୍ପର୍କ ରହିଛି ସେ ସ୍ତରରେ ଦେଖିବେ, ସେଟା ଗୋଟିଏ ଦୃଷ୍ଟିଭଙ୍ଗୀ ହେଇପାରେ। କିନ୍ତୁ ଆଉ ଗୋଟିଏ ଦୃଷ୍ଟିଭଙ୍ଗୀ ହଉଛି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କିମ୍ବା ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ ଯୋଉ ଆଭିମୁଖ୍ୟଟା ହେଇଛି, ସେଟା ଗୋଟିଏ ଡାଇମେନସନାଲ।
ସାର୍, ଗୋପାଳ କୃଷ୍ଣ ଗାନ୍ଧୀଙ୍କ କ୍ଷେତ୍ରରେ ଆପଣଙ୍କ ଦଳ ତରଫରୁ କୁହାଗଲା ବା ହିଣ୍ଟସ ଦିଆଗଲା, ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକୁ ଆସିନଥିଲେ ସେତେବେଳେ ଠାରୁ ଗୋପାଳ କୃଷ୍ଣ ଗାନ୍ଧୀ ତାଙ୍କର ବନ୍ଧୁ ଥିଲେ, ଅର୍ଥାତ୍ ସେଇ ବନ୍ଧୁତାର ହିସାବରେ ବିଜୁ ଜନତା ଦଳ ଗୋପାଳ କୃଷ୍ଣ ଗାନ୍ଧୀଙ୍କ ସପକ୍ଷରେ ଠିଆ ହେଲା। ଆଉ ବର୍ତ୍ତମାନ ସମୟରେ ବନ୍ଧୁତାର ଯେତେବେଳେ ଦିଗ ଆସୁଛି, ଗୋଟେ ପଟେ ନୀତିଶ କୁମାର ବି ଅଛନ୍ତି ଆଉ ଗୋଟେ ପଟେ ବନ୍ଧୁ ହିସାବରେ ଶରଦ ପାୱାର ବି ଅଛନ୍ତି। ବନ୍ଧୁର ପଲ୍ଲା ଏଠି କାହାର ଭାରି ରହିବ ସାର୍? ଇଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ।
ନାଇଁ, କଥା ହଉଛି ବନ୍ଧୁତ୍ୱକୁ ଯଦି ଆପଣ ଦେଖିବେ, କଣ ଶ୍ରୀ ଭେଙ୍କୟା ନାଇଡୁ ବନ୍ଧୁ ନଥିଲେ କି? ଥିଲେ। ସୋ କଥା ହଉଛି ବିଜୁ ଜନତା ଦଳ ଆମେ ସମଦୂରତା ରକ୍ଷା କରିଛୁ। କଂଗ୍ରେସକୁ ଯେତେ ଆପଣ ଧରନ୍ତୁ, ଶ୍ରୀ ରାମନାଥ କୋବିନ୍ଦ ଥିଲେ, ସେ ଯାହା ବି ହେଲେ ଭାରତୀୟ ଜନତା ପାର୍ଟି ସମର୍ଥିତ ଥିଲେ। ଏବଂ ଶ୍ରୀ ଆପଣଙ୍କର ଶ୍ରୀ ଗାନ୍ଧୀ ଥିଲେ, ସେ କଂଗ୍ରେସ ଦ୍ୱାରା ସମର୍ଥିତ ଥିଲେ। କିନ୍ତୁ ରାଷ୍ଟ୍ରୀୟ ହିତରେ ଯଦି ଆମେ ଆବଷ୍ଟେନ୍ କରିଥାନ୍ତୁ, ଗୋଟେ ଖରାପ ମେସେଜ ଯାଇଥାନ୍ତା।
ଓକେ, ଠିକ ଅଛି। ମୁଁ ଗୋଲକ ମହାପାତ୍ରଙ୍କ ପାଖକୁ କିଛି ସମୟ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ନିଷ୍ପତ୍ତି ପ୍ରକୃତରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ କି?
ଦେଖନ୍ତୁ, ମୁଁ ଭାବୁଛି ଏଥିରେ ରାଜ୍ୟ ରାଜନୀତିର କୌଣସି ପ୍ରଭାବ ଏଇଥିପାଇଁ କି ନାହିଁ। ଏଇଟା ହେଉଛି ଗୋଟେ ଦେଶର ବିଷୟ। ଭାରତୀୟ ଜନତା ପାର୍ଟି ଯୋଉ ବଡ଼ ବଡ଼ ନିର୍ଣ୍ଣୟ ଆଜି ନେଇଛି ଭାରତ ବର୍ଷରେ, ଏଇସବୁ ଭାରତ ବର୍ଷର ଜନସାଧାରଣଙ୍କ ହିତରେ ନେଇଛି। ଏଥିରେ ଓଡ଼ିଶା ଜନସାଧାରଣଙ୍କ ହିତ ଅଛି। ତେଣୁ ଆମେ ଯେତେବେଳେ ଜନହିତରେ ଗୋଟିଏ ନିର୍ଣ୍ଣୟ ନେଉଛୁ, ସେ ନିର୍ଣ୍ଣୟରେ ସମର୍ଥନ କରିବା ପାଇଁ ସାରା ଭାରତ ବର୍ଷର ସମସ୍ତ ବିରୋଧୀ ଦଳକୁ କହୁଛୁ, ସେଥିରେ ଯୋଉ ଯୋଉ ଦଳମାନେ ଆସିଲେ ସମର୍ଥନ କଲେ, ଏଥିରେ ଅସୁବିଧା କୋଉଠି? ଆମେ ଭଲ କଥା
ଅମିତ ଶାହାଙ୍କର କଥାକୁ ନବୀନ ପଟ୍ଟନାୟକ ରକ୍ଷା କରନ୍ତି, ରାଜନାଥ ସିଂଙ୍କର କଥାକୁ ମୁଖ୍ୟମନ୍ତ୍ରୀ ରକ୍ଷା କରନ୍ତି, ତାହେଲେ ବୁଝିବାକୁ ପଡିବ କି ଏବେ ବି ବିଜେପି ଆଉ ବିଜେଡି ଭିତରେ ସମ୍ପର୍କ ସେଭଳି ସୁଦୃଢ ଅଛି, ଯେଉଁ କଥା ବାଜପେୟୀଙ୍କ ସରକାର ସମୟରେ ଆମେ ଦେଖିଥିଲେ, ଯେଉଁ କଥା 2009 ମସିହା ପର୍ଯ୍ୟନ୍ତ ଆମେ ଦେଖିଥିଲେ।
ଦେଖନ୍ତୁ, ସେତେବେଳେ ଗୋଟିଏ ଆଲାଏନ୍ସର ସରକାର ଥିଲା। ଯେତେବେଳେ ଆଲାଏନ୍ସ ସରକାର ଥିଲା, ସେତେବେଳେ ଉଭୟ ଦଳ ଏକାଠି ଥାଇକିରି କାମ କରୁଥିଲେ। ଆଜି ତ ଆଲାଏନ୍ସର ସରକାର ନାହିଁ।
ହେଇପାରେ?
ଆଜି ବିଲକୁଲ ହେଇପାରିବ ନାହିଁ। ଏଥିପାଇଁ ହେଇପାରିବ ନାହିଁ, ଦୀର୍ଘ ଦିନର ଆପଣ ଶାସନ ଦେଖନ୍ତୁ, ବିଭିନ୍ନ ପଲିସି, ବିଜୁ ଜନତା ଦଳର ଯୋଉ ବିଭିନ୍ନ ବିଷୟ ଅଛି, ମୁଁ ସେ ବିଷୟକୁ ଆଜି ଦିନରେ ଯିବା ଆଗ୍ରହ କରୁନାହିଁ।
ପାଇଁ ଯିବା ନାହିଁ, କାରଣ ସମୟ ବି ନାହିଁ ଆମ
ଅନେକ ଯୋଉ ପଲିସି ଅଛି, ସେ ପଲିସିକୁ ତ ଭାରତୀୟ ଜନତା ପାର୍ଟି ଘୋର ମାତ୍ରାରେ ବିରୋଧ କରୁଛି, ବିଲକୁଲ।
କିନ୍ତୁ ସମର୍ଥନ ବି ଲୋଡୁଛି।
ଦେଖନ୍ତୁ, ସମର୍ଥନ ତ ଆମେ ଦେଶର ଯେତେବେଳେ ହିତର କାମ କରିବୁ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ। ଆମେ ଭଲ କଥା କରୁଛୁ ବୋଲି ତ ଆଜି ଆମକୁ ସମର୍ଥନ କରୁଛନ୍ତି। ଆମେ ଯଦି ଖରାପ କଥା କରୁଥାନ୍ତୁ, ଆମ କଥାରେ ଯଦି ଠିକ କଥା ନଥାନ୍ତା, ଆମକୁ ସମର୍ଥନ କରନ୍ତେ
ନାହିଁ। ପ୍ରଦୀପ ମାଝୀ, ଯଦି ମତେ ଆପଣ ଶୁଣି ପାରୁଛନ୍ତି, କଂଗ୍ରେସ ନେତା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଇ ଭିତରେ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଏକ୍ସପେକ୍ଟେସନ କଣ ରହୁଛି?
ବିଜୁ ଜନତା ଦଳ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସହଯୋଗୀ ଥିଲା ଏବଂ ସହଯୋଗୀ ଥିବା ସମୟରେ ତାଙ୍କର ବହୁତ ସୁସମ୍ପର୍କ ରହି ଆସିଛି। କିନ୍ତୁ ଶରଦ ପାୱାର ବିଜୁ ବାବୁଙ୍କର ଯେହେତୁ ଘନିଷ୍ଠ ବନ୍ଧୁ ଥିଲେ, ସେ ନିଜେ ଆପ୍ରୋଚ କରିଛନ୍ତି, ତ ନବୀନ ବାବୁ ବହୁତ ଦ୍ୱିଧାରେ ପଡିଯାଇଥିବେ କଣ ସେ ପଦକ୍ଷେପ ନେବେ। କିନ୍ତୁ ମୁଁ ଆଶା କରୁଛି ସେ ଏନଡିଏ ର କ୍ୟାଣ୍ଡିଡେଟକୁ ହିଁ ସେ ସମର୍ଥନ ଦେବେ, କାରଣ ସେଥିରେ ତାଙ୍କର ଲାଭ। ସେ ଚିନ୍ତା କରୁଛନ୍ତି ଯେ ଯେକୌଣସି ପ୍ରକାରେ ମଧ୍ୟ ଖୁସ ରଖିବା ପାଇଁ, କାରଣ ରାଜ୍ୟ ସରକାରଙ୍କର ବହୁତ କାମ ପଡିଥାଏ କେନ୍ଦ୍ର ସରକାରଙ୍କ ପାଖରେ, ଏବଂ ମୁଁ ଭାବୁଛି ତାଙ୍କୁ ସେ ମନେ କରିବେ ନାହିଁ।
ଯଦି ଏଭଳି ହୁଏ ପ୍ରଭାବ କଣ?
କଣ କହିଲେ
ସାର୍? ଯଦି ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦିଏ, ଜେଡିୟୁର ଯିଏ ପ୍ରାର୍ଥୀ ହେଉଛନ୍ତି ଯଦି ସମର୍ଥନ ଦିଏ, ପ୍ରଭାବ କଣ ଜାତୀୟ ଆଉ କେନ୍ଦ୍ର ରାଜନୀତିରେ?
ନା, ପ୍ରଭାବ ଏହା ହଉଛି ଯେ ନବୀନ ବାବୁ ସବୁ ଯୋଉ ସ୍ଲୋଗାନ ଦେଇ ଆସିଛନ୍ତି, ସମଦୂରତା ମୁଁ ରକ୍ଷା କରୁଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଠାରୁ, ସେଥିରେ ରାଜ୍ୟକୁ ବହୁତ କ୍ଷତି ସହିବାକୁ ପଡୁଛି। ସେ ଉପା ହଉ କିମ୍ବା ଏନଡିଏ ହଉ, କାହାକୁ ଗୋଟେ ସମର୍ଥନ ଦେଇକି କେନ୍ଦ୍ରରେ କେନ୍ଦ୍ର ସରକାର ଯିଏ ବି ଆସନ୍ତା କାହିଁକି, ତାଙ୍କଠାରୁ ଅଧିକାରୁ ଅଧିକା ସାହାଯ୍ୟ ଏବଂ ସହଯୋଗ ଲୋଡ଼ିଲେ ରାଜ୍ୟର ଉନ୍ନତି ହୁଅନ୍ତା। କିନ୍ତୁ ନିଜେ ସମଦୂରତା ରକ୍ଷା କରିକି ରାଜ୍ୟବାସୀ ସେଥିରେ ହଇରାଣ ହଉଛନ୍ତି, ରାଜ୍ୟବାସୀଙ୍କର ଅଶେଷ କ୍ଷତି ହଉଛି। ଅନ୍ୟ ରାଜ୍ୟମାନେ ଜୋରଦାର ଲଢେଇ କରୁଛନ୍ତି, କେନ୍ଦ୍ର ସରକାର ଯିଏ ବି ଥାଉ ନା କାହିଁକି। ବର୍ତ୍ତମାନ ଟିଡିପି କେନ୍ଦ୍ର ସରକାର ବିରୁଦ୍ଧରେ ରଣ ଉପହାର ଦେଇକି ତା ଷ୍ଟାଣ୍ଡ କ୍ଲିୟର କରିଛି। ସେଭଳିଆ ନୀତିଶ କୁମାର ଏନଡିଏ ସହିତ ରହିକି ସେ ଅଧିକା ଅଧିକା ଲାଭବାନ ହଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ସବୁବେଳେ କ୍ଷତି ସହି।
ତ ତାହେଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ବୁଝିବାକୁ ପଡିବ କି ବିଜୁ ଜନତା ଦଳ ୟୁପିଏ ପ୍ରାର୍ଥୀ ବା ମିଳିତ ବିରୋଧୀ ଦଳଙ୍କ ସହିତ ନାହିଁ?
ମୁଁ ଆଶା କରୁନି ନବୀନ ବାବୁ କେବେ ମଧ୍ୟ ମିଳିତ ବିରୋଧୀ ଦଳଙ୍କ ସହିତ ରହିବେ, କାରଣ ସେ ସବୁବେଳେ ଚଞ୍ଚକତା ଦେଖେଇଛନ୍ତି ଏବଂ ଏନଡିଏ ତରଫକୁ ହିଁ ସବୁବେଳେ ସେ ଢଳିକି ରହିଛନ୍ତି। ଏଣୁକରି ସେ କେବେ ବି ଆମକୁ ସମର୍ଥନ କରିବେ ବୋଲି ମୁଁ ଆଶା କରୁନି।
ଓକେ, ଠିକ ଅଛି। ୟାରି ଭିତରେ ନଜର ରହିବ ଆସନ୍ତାକାଲି ଉପରେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆସନ୍ତାକାଲି ଉପରେ ନଜର ରହିବ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିବେ ବିଜେଡି କାହା ପଟକୁ ଯିବ, ଏନଡିଏ ପଟକୁ ଯାଉଛି କି ୟୁପିଏ ପଟକୁ ଯାଉଛି। ସେ ତ ଗୋଲକ ମହାପାତ୍ର, ମୁଁ ଯୋଉ ପ୍ରଶ୍ନ ସହିତ ଆପଣଙ୍କୁ ଆଲୋଚନା କରୁଥିଲି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ଆପଣ ଏନଡିଏ ସହିତ ଯଦି ବିଜୁ ଜନତା ଦଳ ଆଗକୁ ବଢୁଛି, ଆମେ ସାର୍ ଗୋଟିଏ ସମୟରେ ଏଠି ଦେଖିଥିଲେ ଯେତେବେଳେ ଅମିତ ଶାହା ଆସିଥିଲେ, ଉଖାଡ଼ କେ ଫେଙ୍କ ଦୋ, ମିଶନ 120, ପୋଡ଼ା ଟ୍ରାନ୍ସଫର୍ମର, ଏମିତି ଅନେକ ଗୁଡ଼ିଏ ଶବ୍ଦ ସାମ୍ନାକୁ ଆସିଥିଲା। ଏହି ଶବ୍ଦ ଭିତରେ ଯେତେବେଳେ ରାଜନାଥ ସିଂ, ଅମିତ ଶାହାଙ୍କର ଫୋନ କଲ୍ ଆସୁଛି ଏବଂ ଜାତୀୟ ରାଜନୀତିରେ ମେଣ୍ଟର ଆବଶ୍ୟକତା ବେଳେ ବିଜେଡିର ଗୁରୁତ୍ୱ ଯଦି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି, ସେତେବେଳେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ପାଇଁ এই ମେଣ୍ଟ ବା ଏଇ ନିଷ୍ପତ୍ତି ଗୋଟିଏ ଇଙ୍ଗିତ ଦବ କି ଯେ ହୁଏତ ଆଗାମୀ ଦିନରେ ଏଭଳି କିଛି ବି ସ୍ଥିତି ଆସିପାରେ ଯୋଉଠି ବିଜେପି ବିଜେଡି ଏକାଠି ରହିପାରନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ତାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆହ୍ୱାନ କରିଛି ଯେ ମୁଁ ଯେଉଁ ନିର୍ଣ୍ଣୟ ନେଉଛି, ଏ ଭାରତ ସରକାର ଯେଉଁ ନିର୍ଣ୍ଣୟ ନେଉଛନ୍ତି, ଏ ଦଳ ଯେଉଁ ନିର୍ଣ୍ଣୟ ନେଉଛି, ସେଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଯେ ଆମର ଭିନ୍ନ ଭିନ୍ନ ଲକ୍ଷ୍ୟ ହେଇପାରେ ବିଭିନ୍ନ ଦଳର, କିନ୍ତୁ ଯେତେବେଳେ ଭାରତ ବର୍ଷର ସ୍ୱାର୍ଥର କଥା ଆସୁଛି, ଭାରତ ବର୍ଷର ଗୋଟେ ଭଲ ନିର୍ଣ୍ଣୟର କଥା ଆସୁଛି, ସେତେବେଳେ ସବୁ ବିରୋଧୀ ରାଜନୈତିକ ଦଳମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦିଆଯାଉଛି। ସିଏ ଜିଏସଟି ର କଥା ହଉ, ସିଏ ଡିମନିଟାଇଜେସନର କଥା ହଉ, ଯେକୌଣସି ବି କଥା ହଉ।
କିନ୍ତୁ ସାର୍, ଏ କଥାକୁ କିନ୍ତୁ ସାର୍,
ତେଣୁ ତା ସାଙ୍ଗରେ ମୁଁ ଭାବୁଛି, ମୁଁ ଆପଣଙ୍କୁ କହିଦିଏ, ତା ସାଙ୍ଗରେ ମୁଁ କହିବା କଥା ହଉଛି, ଆପଣ ଆମର ଏଠିକାର ଯୋଉ କଥା ନେଇକିରି ଆମେ ଲଢେଇ କରୁଛୁ ବିଜୁ ଜନତା ଦଳ ସାଙ୍ଗରେ, ସେ ଷ୍ଟାଣ୍ଡଟା କୁଆଡେ ଚାଲିଗଲା? ସେ ଷ୍ଟାଣ୍ଡ ସେଠି ଅଛି।
ତାର କିଛି link ନାହିଁ।
ସେ ଷ୍ଟାଣ୍ଡ ସାଙ୍ଗରେ ଆର କିଛି ଲିଙ୍କ ନାହିଁ। ଇଏ ହଉଛି ଭାରତ ବର୍ଷର ଉନ୍ନତିରେ ତାଙ୍କର ଯୋଉ ଜାଗାରେ ଯୋଗଦାନ ଅଛି, ସେଥିରେ ଆମେ ତାଙ୍କଠୁ ଯୋଗଦାନ ନେଇକିରି ଭାରତ ବର୍ଷର ଉନ୍ନତି କରିବା।
ଇଏ ହଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ଓକେ, ଠିକ ଅଛି। ସୀତ ଗୋଲକ ମହାପାତ୍ର, ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆପଣ ବିଜେଡିର ସମର୍ଥନ ଲୋଡି ପାରନ୍ତି, କିନ୍ତୁ ଶିବସେନା ଆଉ ଶିରୋମଣି ଅକାଳୀ ଦଳ କ୍ଷେତ୍ରରେ ଏଇଟା ଗୋଟିଏ ଭିନ୍ନ ସ୍ଥିତିକୁ ସାମ୍ନାକୁ ନେଇ ଆସୁଛି ହୁଏତ।
ନାଇଁ, ସମସ୍ତ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କାଟେଗୋରିକାଲି ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଦଳ ସାଙ୍ଗରେ ଯେତେ ଗୁଡ଼ିଏ ଆଞ୍ଚଳିକ ଦଳ ଅଛନ୍ତି, ସବୁ ଦଳ ସାଙ୍ଗରେ ଆଜି ଆମ ଦଳର ବିଭିନ୍ନ ନେତାମାନେ କଥା ହେଇଛନ୍ତି।
ଆଜ୍ଞା।
ପ୍ରତ୍ୟେକ ଦଳ ସାଙ୍ଗରେ, କୌଣସି ଦଳକୁ ଛାଡି ନାହାନ୍ତି, ସମସ୍ତଙ୍କ ସାଙ୍ଗରେ ସମର୍ଥନ ପାଇଁ କଥାବାର୍ତ୍ତା ହେଇଛି।
ପ୍ରତ୍ୟେକ ରାଜନୈତିକ ଦଳ ସମର୍ଥନ ଲୋଡାଯାଇଛି। ଓକେ, ଠିକ ଅଛି। ଡକ୍ଟର ସସ୍ମିତ ପାତ୍ର, ଶେଷ ପ୍ରଶ୍ନ, ମୂଳ ପ୍ରଶ୍ନ ଯାହା ଥିଲା ଶେଷ ପ୍ରଶ୍ନ ସେୟା, ନିଷ୍ପତ୍ତି ନେବା ଆପଣମାନଙ୍କ ପାଇଁ କଷ୍ଟକର କି ଏବଂ ନିଷ୍ପତ୍ତିର ସୁଦୂର ପ୍ରସାରୀ ପ୍ରଭାବକୁ ଆପଣମାନେ ଆକଳନ କରୁଛନ୍ତି?
ନାଇଁ, କଥା ହଉଛି ଏହା ଏକ ରାଜନୈତିକ ନିଷ୍ପତ୍ତି
ଖାସ କରି ପ୍ରଦୀପ ମାଝୀଙ୍କର ପୂର୍ବାନୁମାନ।
ନାଇଁ, ଠିକ ଅଛି, କଂଗ୍ରେସର ବନ୍ଧୁ ସେ କଣ କହୁଛନ୍ତି ସେଇଟା ଅଲଗା ବିଷୟ, କିନ୍ତୁ ଯଦି ଆମେ ଦେଖିବା, ଏହା ଏକ ରାଜନୈତିକ ନିଷ୍ପତ୍ତି ନୁହଁ, ଏହା ଏକ ସାମ୍ବିଧାନିକ ପଦବୀ ପାଇଁ ନିଷ୍ପତ୍ତି। ସୋ ଏଇଟାକୁ ସେଇ ନଜରରେ ଦେଖିବାର ଆବଶ୍ୟକତା ଅଛି କି ନା ଏଇଟା ଏନଡିଏ କି ୟୁପିଏ ର ନିଷ୍ପତ୍ତି ନୁହଁ ତାଙ୍କର ପ୍ରତି କିମ୍ବା ତାଙ୍କ ବିରୁଦ୍ଧରେ। ଏଇଟା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାର ନିଷ୍ପତ୍ତି। ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଥିଲା, ରାଷ୍ଟ୍ରପତିଙ୍କ ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ସେଇ ପ୍ରକାର ଭାବରେ ରାଜ୍ୟସଭା ଉପାଧ୍ୟକ୍ଷଙ୍କର ନିର୍ବାଚନରେ ମଧ୍ୟ ଯାହା ଓଡ଼ିଶାର ଚିନ୍ତାଧାରାରେ, ଯାହା ଓଡ଼ିଶା ପାଇଁ ଉଚିତ ରହିବ, ଯାହା ରାଷ୍ଟ୍ର ପାଇଁ ଉଚିତ ରହିବ, ସେଇ ଚିନ୍ତାଧାରା ନେଇକରି ବିଜୁ ଜନତା ଦଳ
ସାର୍, ଆସନ୍ତାକାଲି ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ ଏହା ରହିବ, ଯଦି ଏନଡିଏ ସହିତ ଆପଣ ଯାଉଛନ୍ତି ଏହାର ଅର୍ଥ କଣ, ଆଉ ଯଦି ୟୁପିଏ ସହିତ ଆପଣ ଯାଉଛନ୍ତି ଅର୍ଥ କଣ? ୟୁପିଏ ପଟରୁ ସମ୍ଭାବନାକୁ ପ୍ରଦୀପ ମାଝୀ କାଟି ସାରିଲେଣି, ଅର୍ଥାତ୍ ଏନଡିଏ ସହିତ ଯଦି ଆପଣମାନେ ଯାଆନ୍ତି ତାର ପ୍ରଭାବ ରାଜ୍ୟ ରାଜନୀତି ଆଉ ଜାତୀୟ ରାଜନୀତି ଉପରେ କଣ ରହିବ? ଧନ୍ୟବାଦ ଆପଣ ଉଭୟଙ୍କୁ।